ପ୍ରେମ ବାହାରୁଛି ସେମାନଙ୍କର ଯେ ପ୍ରତିଦିନ ନବଦାସ ହତ୍ୟାକାଣ୍ଡକୁ ନେଇକରି ଆଲୋଚନା ହେଉଛି। ହାର୍ଟ ନ ମିଳିବାର କାରଣ ସମ୍ପର୍କରେ ଅଦାଲତରେ କ'ଣ କୁହାହେଇଛି? ଦୀପାଳି ଦାସ କହିଥିଲେ ଯେ ମୁଁ ସନ୍ତୁଷ୍ଟ ନୁହଁ ସିବିଆଇର ତଦନ୍ତରେ। ମିଡ଼ିଆରେ ହଠାତ୍ 2 ବର୍ଷ ପରେ ମିଡ଼ିଆରେ ତଥ୍ୟ ଆସୁଛି, ସେ ତଥ୍ୟ ଦେଉଛି କିଏ? ସବୁଯାକ ତଥ୍ୟ ତ ଥିଲା ଅଦାଲତରେ, ସବୁଗୁଡ଼ାକ ତଥ୍ୟ ତ ଥିଲା ଭିଜିଲାନ୍ସ ପାଖରେ, ମିଡ଼ିଆ କାହିଁ ପଚାରୁନଥିଲା ଏପର୍ଯ୍ୟନ୍ତ? ହଠାତ୍ କାହିଁ ପଚାରିଲା? ଏବଂ ୟାର ତଦନ୍ତକାରୀ ସଂସ୍ଥା କ'ଣ? ଜୟନାରାୟଣ ମିଶ୍ର, ଆସ୍କା ବିଧାୟକ, ସିଏ ସରୋଜ ପାଢ଼ୀ, ସିଏ ସେଠୁ ଥାଇକିରି ଆସିକାରୁ ଥାଇକିରି ପ୍ରଶ୍ନ ପଚାରିବେ ଯେ ଝାରସୁଗୁଡ଼ାରେ କ'ଣ ହେଲା? ତଥ୍ୟ ଥାଇକିରି ତ ହେବ। ଏବଂ ସରକାର କିଏ ଅଛି? ନବୀନ ପଟ୍ଟନାୟକ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ନବ ଦାସଙ୍କର ବହୁତ ମାନେ ବହୁତ ଭଲ ପାଉଛି। ବିଜେଡ଼ିର ସେ ନେତା ଥିଲେ, ବିଜେଡ଼ିର ମନ୍ତ୍ରୀ ଥିଲେ, ତାଙ୍କର ପରିବାର ବିଜେଡ଼ିରେ ଅଛନ୍ତି, କିନ୍ତୁ ନବ ଦାସଙ୍କୁ ମଲା ପରେ ବହୁତ ଭଲ ପାଉଛି ବିଜେପି। ଏତେ ପ୍ରେମ ବାହାରୁଛି ସେମାନଙ୍କର ଯେ ପ୍ରତିଦିନ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଆଲୋଚନା ହେଉଛି। ଆରେ ଭାଇ, ଆଲୋଚନା କରୁଛ, ତୁମ ହାତରେ ତ ପୋଲିସ ଅଛି, ତୁମ ହାତରେ ତ ସିଆଇଡି ଅଛି, ଯେଉଁମାନେ ତଦନ୍ତ ଅଧିକାରୀ ସେମାନେ ତ ଆଜି ବି ଅଛନ୍ତି ପୋଲିସରେ, ନା ଚାକିରି ଛାଡ଼ିଦେଲେଣି? ଯେଉଁମାନେ ଅଛନ୍ତି ନବ ଦାସ ହତ୍ୟା ମାମଲାରେ, ଯେଉଁମାନେ ଅନୁସନ୍ଧାନ କରୁଥିଲେ, ସେମାନେ ଓଡ଼ିଶା ସରକାରରେ କାମ କରୁଛନ୍ତି ନା ଆଉ କେଉଁଠି କାମ କରୁଛନ୍ତି? ଯଦି ସେମାନେ ଭୁଲ ତଦନ୍ତ କରୁଛନ୍ତି, ସେମାନଙ୍କର ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇଛ? ସାର୍ଟ ନ ମିଳିବାର କାରଣ ସମ୍ପର୍କରେ ଅଦାଲତରେ କ'ଣ କୁହାହେଇଛି ଯେ କୋଭିଡ଼ ପାଇଁ ସାର୍ଟ ଜଳେଇ ଦିଆଗଲା, କିନ୍ତୁ ସାର୍ଟର ବ୍ଲଡ଼ ସାମ୍ପୁଲ ଅଛି, ବ୍ଲଡ଼ ସାମ୍ପୁଲ ରିପୋର୍ଟ ଅଛି, ଡିଏନ୍ଏ ରିପୋର୍ଟ ଅଛି, ଆଉ କ'ଣ ଦରକାର? ସାର୍ଟଟା ପୋଡ଼ି ଦିଆହେଇଛି, ସାର୍ଟ କାହିଁକି ପୋଡ଼ି ଦିଆହେଇଛି ଅଦାଲତ ସାଟିସ୍ଫାଏଡ଼ ହେଇଛନ୍ତି। ଅଦାଲତ ପ୍ରଶ୍ନ କରିଛନ୍ତି ଯେ କାହିଁକି ଆପଣ ସାର୍ଟ ପୋଡ଼ିଦେଲେ? କୋଭିଡ଼ ସମୟରେ ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ମାନିକରି ସେମାନେ ପୋଡ଼ିଦେଲେ। ଯଦି ଅଦାଲତ ଲାଗିଥାନ୍ତା ଯେ ମାନେ ତଦନ୍ତକାରୀ ସଂସ୍ଥା ଭୁଲ କରିଛି, ସେ ତ ଅଦାଲତ ସେ ପ୍ରଶ୍ନ ପଚାରିବେ। ଆପଣ ମନ ଇଚ୍ଛା ଏଇଠି ବସିକିରି କାହାଣୀ ଗଢ଼ିଲେ କ'ଣ ହେବ? ଏବଂ ତଦନ୍ତ କରିବା ପାଇଁ କିଏ କାହିଁକି କହିବ? ଦୀପାଳି ଦାସ କହିଥିଲେ ଯେ ମୁଁ ସନ୍ତୁଷ୍ଟ ନୁହଁ ସିବିଆଇର ତଦନ୍ତରେ, କ୍ରାଇମବ୍ରାଞ୍ଚର ତଦନ୍ତରେ। ସେ ତ ସବୁ ସେମାନେ ତ କିଛି ଉଠାଉନଥିଲେ। ପ୍ରଶ୍ନ ଉଠାଉଛି ବିଜେପି। ଯେତେବେଳେ ପ୍ରଶ୍ନ ଉଠାଇଲା ପରେ କୁହାହେଉଛି ତୁମେ ଯଦି ସନ୍ଦେହ କରୁଛ ସିବିଆଇ ତଦନ୍ତ ତୁମେ କର, ନାଇଁ ଆମେ କରିବୁନି, ତୁମେ ଲେଖିକି ଦିଅ। ସେମାନେ କାହିଁ ଲେଖିକି ଦେବେ? ସେମାନେ ତ କହୁନାହାନ୍ତି, ସେମାନେ ତ ସନ୍ତୁଷ୍ଟ ଅଛନ୍ତି। ତମେ ପ୍ରସଙ୍ଗ କରୁଛ, ତମର ବିଧାୟକମାନେ ପ୍ରସଙ୍ଗ କରୁଛନ୍ତି, ତମର ବିଧାୟକମାନେ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେମିତି ସେମାନେ ହେଉଛନ୍ତି ମାନେ ତାର ମୁଖ୍ୟ ଲୋକ, ମାନେ ସେମାନେ ହେଉଛନ୍ତି ସିବିଆଇ ସ୍ୱୟଂ। ଜୟନାରାୟଣ ମିଶ୍ର ତ ସିବିଆଇ ନିଜେ। ସେଇ ସମାନ ସମୟରେ ସେଇ ସମ୍ବଲପୁର ଜିଲ୍ଲାରେ ତମର 2 ଜଣ ବିଜେପି ନେତାଙ୍କୁ ହାଇୱା ଚଲେଇକରି ମାରି ଦିଆହେଉଛି, କାହିଁ ସେ ପ୍ରସଙ୍ଗରେ ତ କାହିଁ କିଛି କହୁନ? 2 ଜଣ ବିଜେପି ନେତାଙ୍କୁ ହାଇୱା ଚଲେଇକରି ଦିନ ଆଲୁଅରେ ଯିଏ ମାରିଲା, କାହିଁକି ମାରିଲା, ତାର ଉଦ୍ଦେଶ୍ୟ କ'ଣ? ନାଇଁ ଗୋଟିଏ ବନ୍ଧୁକର ନୁହଁ, ଦୁଇଟା ବନ୍ଧୁକର ଗୁଳି ଫୁଟିଥିଲା। ଗପ କହିବାରେ କିଏ ମନା କରୁଛି? ଏବଂ ଏଇଟା ହେଉଛି ବିଜେପିର ପୁରୁଣା ଅଭ୍ୟାସ। ସୁଶାନ୍ତ ସିଂ ରାଜପୁତ ମାମଲା, ଆରଜିକର ମାମଲାରେ କ'ଣ ହେଲା? ସିବିଆଇ ତଦନ୍ତ କରିକି କ'ଣ କରି ପକେଇଲା? ଆରଜିକର ମାମଲାରେ ସିବିଆଇ ତଦନ୍ତ କରିକି କ'ଣ ମିଳିଲା? ଯେତେବେଳେ ଆପଣଙ୍କର ଇତିଶ୍ରୀ ମାମଲା ରାୟଗଡ଼ାରେ ସିବିଆଇ ତଦନ୍ତ କରିଥିଲା, ସେ ଫାଇଲ୍ କୁଆଡ଼େ ଗଲା? କେବଳ ଏକମାତ୍ର ଭାରତୀୟ ଜନତା ପାର୍ଟିର ଏକମାତ୍ର ଲକ୍ଷ୍ୟ ହେଉଛି ନବ ଦାସଙ୍କର ପରିବାର ବିଜେପିକୁ ଆସନ୍ତୁ, ତା ଛଡ଼ା ଅନ୍ୟ କିଛି ନାହିଁ। ଏ ପ୍ରସଙ୍ଗର ଏକମାତ୍ର ରାଜନୈତିକ ଦିଗ ଅଛି ଯେଉଁଥିରେ ମିଡ଼ିଆ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ଭଳିଆ କାମ କରୁଛି, ତା ଛଡ଼ା ଅଧିକ କିଛି ନୁହେଁ।
ଦୀପାଲି ଦାସ ବିଜେପି ଜଏନ୍ କରିବାର କୌଣସି ବି ମାନେ
ଦେଖନ୍ତୁ, ସେ ଜଏନ୍ କରିବେ କି ନ କରିବେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଚାପ ପ୍ରୟୋଗ କରିକିରି ନବ ଦାସଙ୍କର ପରିବାରକୁ ବିଜେପିକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ଏଇ ଯେଉଁ ସମଗ୍ର ପ୍ରକ୍ରିୟା ହେଉଛି ତାର ଅଂଶବିଶେଷ।
ସେଥିପାଇଁ ସେ ପ୍ରସଙ୍ଗଟି
ସିଧାସଳଖ ସେଥିପାଇଁ ହିଁ ଏ ଚାପ ପ୍ରୟୋଗ କରାହେଉଛି, ଆଉ ତା ଛଡ଼ା ଅଧିକ କିଛି ନୁହଁ। ତା ସହିତ ଖାଲି ତ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠୁନି, ତା ସାଙ୍ଗରେ ତାଙ୍କ ଭାଇଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି, ଦୀପାଳି ଦାସ ଏବଂ ବିଶାଲ ଦାସ ଉଭୟଙ୍କ ଉପରେ ପୋଲିସରୁ ଚାପ ପଡ଼ୁଛି, ବିଭିନ୍ନ ପ୍ରକାର ଚାପ ପକା ହେଉଛି। Basically this is a political position, ତା ଛଡ଼ା ଅଲଗା କିଛି ନୁହଁ। କେବଳ ରାଜନୈତିକ ଘଟଣାକ୍ରମ ଏବଂ ବିଜେପିର ଫାଇଦା ପାଇଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ପ୍ରସଙ୍ଗକୁ ବଢ଼େଇ ଚଢ଼େଇକରି ଉପସ୍ଥାପନ କରୁଛନ୍ତି।